2019 ପାଇଁ 2014ର ଫର୍ମୁଲା ଆପଣାଇଲା ବିଜେପି। ଫରକ ଏତିକି, ସେତେବେଳେ ସ୍ଲୋଗାନ ଥିଲା ଚାୟବାଲା, ଏବେ ଚୌକିଦାର। ରାହୁଲଙ୍କ ଚୌକିଦାର ଚୋର ହେକୁ କାଉଣ୍ଟର କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆରମ୍ଭ କରିଛନ୍ତି ମୈ ଭି ଚୌକିଦାର ହୁଁ କ୍ୟାମ୍ପେନ୍। ସୋସିଆଲ ମିଡିଆରେ ଜୋର ଧରିଛି ଟ୍ରେଣ୍ଡ। ବିଜେପି କେନ୍ଦ୍ର ନେତାଙ୍କଠାରୁ ଆରମ୍ଭ କରି ରାଜ୍ୟର ବହୁ ବରିଷ୍ଠ ବିଜେପି ନେତା ଏବେ ମୋଦିଙ୍କ ବାଟ ଅନୁସରଣ କରିଛନ୍ତି।
ଚୌକିଦାରକୁ ନେଇ ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା। ଦେଖନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଟ୍ୱିଟର ପେଜ୍ରେ ଏହି ଲେଖାକୁ। 2019 ଲୋକସଭା ନିର୍ବାଚନ ପାଇଁ ମୋଦି ଆରମ୍ଭ କରିଛନ୍ତି ମେ ଭି ଚୌକିଦାର କ୍ୟାମ୍ପେନ୍। କ୍ୟାମ୍ପେନ୍ ଆରମ୍ଭ କରିବା ପରେ ମୋଦି ନିଜର ଟ୍ୱିଟର ପେଜ୍ରେ ନାମ ଚୌକିଦାର ନରେନ୍ଦ୍ର ମୋଦି ଲେଖିଛନ୍ତି। ପ୍ରାୟ ଘଣ୍ଟାଏ ଭିତରେ ଟ୍ୱିଟରରେ ଟ୍ରେଣ୍ଡ ହୋଇଛି ମେ ଭି ଚୌକିଦାର କ୍ୟାମ୍ପେନ୍। ଏହାକୁ ଫଲୋ କରିଛନ୍ତି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ। ଶାହ ମଧ୍ୟ ସମାନ କଥା ଲେଖିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କଠାରୁ ଆରମ୍ଭ କରି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ସମାନ ଧାରା ଆପଣେଇଛନ୍ତି। ଜଣେ କି ଦୁଇ ଜଣ ନୁହେଁ, ଦେଶର ବହୁ ବରିଷ୍ଠ ବିଜେପି ନେତା ମୋଦିଙ୍କ ରାସ୍ତା ଅନୁସରଣ କରିଛନ୍ତି।
ଇଏ ହେଉଛି ରାଜନୈତିକ ବ୍ୟକ୍ତିମାନଙ୍କ ପାଇଁ ଇଏ ହେଉଛି ଗୋଟେ ଆହ୍ୱାନ ଯେ ଆମେ ଏସୋ ଆରାମର ଜିନ୍ଦଗି ଛାଡ଼ି ଯେଉଁଭଳି ଭାବରେ ନରେନ୍ଦ୍ର ମୋଦି ଗୋଟିଏ ବି ଦିନ ନିଜ କାମରୁ ଛୁଟି ନେଇନାହାନ୍ତି, ଦିନ ରାତି ଏକାକାର କରି ଲାଗିଛନ୍ତି। ତେଣୁ ଆମେ ସମସ୍ତେ ନିଜକୁ ଜଣେ ଦେଶର ଚୌକିଦାର ଭାବରେ ପ୍ରତିପାଦିତ କରିବୁ ଏବଂ ଆମେ ବି ଜଣେ ଚୌକିଦାର। ଇଏ ଗୋଟେ କ୍ୟାମ୍ପେନ୍, ଏ କ୍ୟାମ୍ପେନ୍ରେ ଆମେ ସମସ୍ତେ ଭାଗ ନେବୁ।
ରାଜ୍ୟ ବିଜେପି ବି ପଛରେ ନାହିଁ। ବିଜେପି ରାଜ୍ୟ ସଭାପତିଙ୍କଠାରୁ ଆରମ୍ଭ କରି ରାଜ୍ୟର ବରିଷ୍ଠ ବିଜେପି ନେତାମାନେ ମେ ଭି ଚୌକିଦାର ହୁଁ କ୍ୟାମ୍ପେନ୍ରେ ସାମିଲ ହୋଇଛନ୍ତି। ଟ୍ୱିଟର ପେଜ୍ରେ ସିଧା ସିଧା ନାମ ସହିତ ଯୋଡ଼ିଛନ୍ତି ଚୌକିଦାର। 2019 ନିର୍ବାଚନ ପୂର୍ବରୁ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କର ନାରା ଚୌକିଦାର ଚୋର ହେକୁ କାଉଣ୍ଟର କରି ବିଜେପି ସାରା ଦେଶରେ ଆରମ୍ଭ କରିଛି ଏହି ନୂଆ କ୍ୟାମ୍ପେନ୍।
कहते हैं मैं चौकीदार बनना चाहता हूं, और चौकीदार, सच्चाई यह है कि हिंदुस्तान के जो चौकीदार हैं उन्होंने अनिल अंबानी को 30,000 करोड़ रुपए का फ्री गिफ्ट दिया। चौकीदार।
ତେବେ ଉଭୟ କଂଗ୍ରେସ ଓ ବିଜେଡି ବିଜେପିର ଏହି ଚୌକିଦାର କ୍ୟାମ୍ପେନ୍କୁ ଡ୍ରାମା ବୋଲି କହିଛନ୍ତି।
ହମ୍ ସବ୍ ଚୌକିଦାର ହେ କହୁନାହାନ୍ତି, ଭଲ ହେବ। ଲୋକେ ଦେଖିବେ ଯେ ଏଇ ଚୌକିଦାରଟା ଆମ ଗାଁରେ ଅଛି, ଆଟଲିଷ୍ଟ ଦେଖିବେ। କାଲି ତାକୁ ପୁଣି ପଚାରିବେ, ଆଜ୍ଞା କୁଆଡ଼େ ଆମ ଗାଁରେ ଗୋଟେ ଗଣ୍ଡଗୋଳ ହେଉଥିଲା, କୁଆଡ଼େ ଗଲେ ଆପଣ? ଏ କଥା ଆଜି ଦିନରେ ଚାଲିବ।
ଏ ଜୁମଲା ଆଉ ଚାଲିବନି।
ଏ ଜୁମଲା ଆଉ ଚାଲିବ ନାହିଁ, ଚାଲିବ ନାହିଁ। ଲୋକେ ପୁରା ବହୁ ଶବ୍ଦ ଶୁଣିଲେ, ଆଉ ତାପରେ ଆକୁ ଦେଖିବେ କ'ଣ ଅଛି।
କ୍ୟାମ୍ପେନ୍ଟା ପ୍ରାୟ ଆପଣଙ୍କ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ପର୍ଯ୍ୟନ୍ତ ସୀମିତ ରହିଛି। ଓଡ଼ିଶା କି ଭାରତବର୍ଷ ଲୋକଙ୍କ ପର୍ଯ୍ୟନ୍ତ ସେଟା ପହଞ୍ଚି ନାହିଁ। ଗୋଟିଏ ପକ୍ଷରେ ଶ୍ରୀ ରାହୁଲ ଗାନ୍ଧୀ ଗୋଟେ ଉଦ୍ବୋଧନ ଦେଉଛନ୍ତି, ତାର କାଉଣ୍ଟରରେ ଭାରତୀୟ ଜନତା ପାର୍ଟି ୟାର ଉତ୍ତର ରଖୁଛି। କିନ୍ତୁ ବିଜୁ ଜନତା ଦଳ ଏବଂ ଓଡ଼ିଶାର ଯେଉଁ ଚିନ୍ତାଧାରା ରହିଛି ସେଟା ଭିନ୍ନ। ଓଡ଼ିଶାର ବିକାଶ, ଓଡ଼ିଶାର ପ୍ରଗତି, ଓଡ଼ିଶା କେମିତି ଆଗକୁ ଯିବ ଯେଉଁ ଚିନ୍ତାଧାରା ରହିବା କଥା, ଏଇଟା ଉଭୟ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟିର ନାହିଁ। ସେମାନେ ପ୍ରଚାର ସର୍ବସ୍ୱ ଥିଲାବେଳେ ଆମେ ବିକାଶ ଚିନ୍ତାଧାରା ସହିତ ସମ୍ମିଳିତ ରହିଛୁ। ଆମେ କଥାରେ ନୁହଁ, କାର୍ଯ୍ୟରେ ବିଶ୍ୱାସ କରୁ।
2014ରେ କଂଗ୍ରେସ ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ମଣିଶଙ୍କର ଆୟରଙ୍କ ମୋଦିଙ୍କୁ ଚାୟବାଲା ଆକ୍ଷେପକୁ କ୍ୟାମ୍ପେନ୍ରେ ବ୍ୟବହାର କରି ଫାଇଦା ଉଠାଇଥିଲା ବିଜେପି ଓ ବର୍ତ୍ତମାନ ସମୟରେ 2019 ନିର୍ବାଚନ ପୂର୍ବରୁ ସେହି ସମାନ ଢଙ୍ଗରେ ବିଜେପି ଚୌକିଦାର ଶବ୍ଦକୁ ବ୍ୟବହାର କରି ଫାଇଦା ଉଠାଇବାକୁ ରଣନୀତି ପ୍ରସ୍ତୁତ କରୁଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଦୀନବନ୍ଧୁ ସୁରେଶଙ୍କ ସହ ଭବାନୀ ପ୍ରସାଦ ଦାସ, ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।